ଆଉ ଗାଡ଼ିରୁ ତେଲଟେ ସରିଯାଇଛି। ଜଷ୍ଟ ଅଧା ବାଟ ହେଇଛି, ଆମ ତେଲ ସରିଗଲା। ହେଲେ କିନ୍ତୁ ଡିକିରେ 5 ଟଙ୍କାର ତେଲ ପୁରେଇକି ମୁଁ ରଖିଛି ନା, 5 ଟଙ୍କାର ଖଣ୍ଡେ ହବନି ସେ। ହେଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ନିଖିଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଦମଦାର ନୂଆ ଏପିସୋଡ଼ରେ। ତ ସାଙ୍ଗମାନେ, ମୁଁ ଆସିଯାଇଛି ଆଉ ଗୋଟେ ନୂଆ ବ୍ଲଗ୍ ସହିତ। ଆଜି ହେଉଛି ମହାଶିବରାତ୍ରି, ମହାଦେବଙ୍କ ଦିନ ଆଜି। ତ ଆଜି ଆମେ ମମି, ମୁଁ, ନନା ଯାଉଛୁ ମନ୍ଦିର। ତ ମମି ଆଉ ନନା ସବୁ ତଳେ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ମନ୍ଦିରରୁ ଆସିକି ନନା ଆଉ ମୁଁ ଡ୍ୟୁଟି ଯିବୁ। ଡ୍ୟୁଟିରେ ଆସିଲା ପରେ ବ୍ଲଗ୍ କଣ୍ଟିନ୍ୟୁ ରହିବ। ତ ଚାଲନ୍ତୁ ଏବେ ଆଗକୁ। ତ ସୋ ସାଙ୍ଗମାନେ, ଆମ ଘର ପାଖରେ ମନ୍ଦିର, କିନ୍ତୁ ଆମେ ଯାଉଛୁ ଟିକେ ଗାଡ଼ିରେ। ମମି, ମୁଁ, ନନା ଯାଉଛୁ ଗାଡ଼ିରେ। କ'ଣ ପାଇଁ ନା କିଛିଟା ଜିନିଷ ଆଣିବାର ଅଛି, ତ ସେଇ ଯୋଗୁଁ ଗାଡ଼ିରେ ଯାଉଛୁ। ଆଉ ମମି ଆସି ସାରିଲେଣି, ନନା ଗାଡ଼ି ବାହାର କରୁଛି। ତ ଚାଲନ୍ତୁ ଏବେ ଡାଇରେକ୍ଟ ମନ୍ଦିରକୁ। ମନ୍ଦିର ଯାଇକି ଆପଣମାନଙ୍କୁ ଦେଖା କରୁଛି। ଚାଲନ୍ତୁ ଏବେ ମନ୍ଦିରକୁ। କେତେ ନେଲେ? କ'ଣ ପଡ଼ିଛି କଣ? ଆସିଲେ କଥା। ଏଇଠି ଚପଲ ରଖୁଛୁ, ନଥିବ ଆସିଲା ବେଳକୁ ଏଇଠି ରଖିଦେବୁ। ଇଏ ହେଉଛନ୍ତି ଆମ ହନୁମାନ ଆଉ ଗଣେଶ ମନ୍ଦିର। ବହୁତ ସାରା ଦୀପ ଲାଗିଛି। ଧାଇଲେ ଏଇଟା ଟିକେ। ଚାଲ। ସବୁ ମମି ଏଠି ଲଗାଉଛି ନିଆଁ, ପୁରା ଧୂଆଁଧାର ନିଆଁ ଲଗାଉଛି ଏଠି। ସୋ ସାଙ୍ଗମାନେ, ସେଇଠି ଆଉ ପୁରା ଭିଡ଼ିଓ କରିହେଲାନି, ପୁରା ତରତର ହେଇଗଲି ମୁଁ, କାହିଁକିନା ଆମ ଅଫିସରୁ ଫୋନ୍ ଆସିଲା। ସାର୍ ଫୋନ୍ କଲେ, କହିଲେ ଜଲ୍ଦି ଆସ ବୋଲି। ମୁଁ ମାନେ ସେତେବେଳେ ଟାଇମ୍ ହେଇଥିଲା ଆପ୍ରକ୍ସ 9:30 ପାଖାପାଖି ହେଇଥିଲା। ତ ସେଇ ଯୋଗୁଁ ମୁଁ ସାଙ୍ଗେ ସାଙ୍ଗେ ବାହାରିଗଲି ଆଉ ଭିଡ଼ିଓ ବି ସେତେବେଳେ କରିପାରିଲିନି। ବହୁତ ଭିଡ଼ ହେଇଗଲା, ବହୁତ ଜାମ୍ ବି ହେଇଗଲା। ସେତେବେଳେ ଭିଡ଼ିଓ କିଛି ବି ଆଉ କରିବା ପରିସ୍ଥିତିରେ ମୁଁ ନଥିଲି। ତ ମମି କହିଲା ତୁ ପଳା, ଆମ ଘରଠୁ ମନ୍ଦିରଟା ଯେଉଁ ବହୁତ କମ୍ ବାଟ। ମମି କହିଲା ତୁ ପଳା, ମୁଁ ପଳେଇବି। ମୁଁ କହିଲି ହଉ ଠିକ୍ ଅଛି। ନନା ବି ଥିଲା ଆମ ସହିତ। ଆଉ ନନାର ମମିର ଘରକୁ ପଳେଇଲେ। ମୁଁ ଆସିକି ସାଙ୍ଗେ ସାଙ୍ଗେ ମୋର ଡ୍ୟୁଟି ପଳେଇଲି। ଆଉ ଡ୍ୟୁଟିରୁ ମୁଁ ଆସି ସାରିଲିଣି। ସୋ ସାଙ୍ଗମାନେ, ମୁଁ ଡ୍ୟୁଟିରୁ ଆସି ସାରିଲିଣି। ଆଉ ମୁଁ ନନା କ'ଣ କହୁଥିଲା, କୁଆଡ଼େ ଗୋଟେ ଯିବା କଥା, ମୁଁ ଆସିଲେ କୁଆଡ଼େ ଗୋଟେ ଯିବା ତାର ମୋର ବୋଲି କହୁଥିଲା। ତ ଚାଲନ୍ତୁ ଏବେ ନନା ପାଖକୁ। ନନାର ମୋର କୁଆଡ଼େ ଗୋଟେ ଯିବୁ। ତ ଚାଲନ୍ତୁ ଏବେ ଆଗକୁ ଯିବା। ସୋ ସାଙ୍ଗମାନେ, ଆମେ ଏଇନା ଯାଉଛୁ ଏବେ ଟିକେ ଭେଟନାରୀ ହସ୍ପିଟାଲ। କ'ଣ ପାଇଁ ଗୋଟେ ଛୋଟ ମେହମାନ, ତା ଦେହ ଭଲ ନାହିଁ। ଏଇଠି ପଡ଼ିଛି, ବୁଷ୍ଟର ଡୋଜ୍ ଦେବାକୁ ଯାଉଛୁ, ଦେଇକି ଆସିବୁ। ତ ଆମେ ଏଇନା ଅଛୁ ଏଇନା କେଉଁଠୁ, ଆମ ଯେଉଁ ମନ୍ଦିର ଥିଲା, ଆମ କେଉଁ ମନ୍ଦିର ସେଇଟା, ଆଖଣ୍ଡଳମଣି ମନ୍ଦିର ଆଗରେ ଅଛୁ। ଆଗକୁ ଯାଇକିନା ବକ୍ସି ବଜାର ଏରିଆରେ ପହଞ୍ଚିବୁ। ତ ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ। ଖୋଲା ଅଛି ନା ବନ୍ଦ ଅଛି? ଖୋଲା ଅଛି, ଖୋଲା ଅଛି।
କେମିତି ଅଛି?
ହୁଁ, ଖୋଲା ଅଛି।
ଏଇ ତ ବସିନାହାନ୍ତି।
ମୋତେ ଲାଗୁଛି ବନ୍ଦ ଅଛି। ହଁ, ଚେକ୍ କରିଦେବା। ହଁ, ମୁଁ ଦେଖି ଦେଇକି ଆଉଛି।
ତ ସାଙ୍ଗମାନେ, ବନ୍ଦ ଅଛି। ହଁ, ବନ୍ଦ ଅଛି। ନା ନା, ବନ୍ଦ ଅଛି। ତତେ କହୁଛି ଆଜି ବନ୍ଦ ଅଛି ବୋଲି। ନା ନା, କହୁଥିଲି ଆଜି ବନ୍ଦ ଅଛି, ବଟ୍ କ'ଣ କରିବା, କୁକୁର ଦେହ ଜମା ଭଲ ନାହିଁ। ହଉ ତାହେଲେ ଯିବା, ଘରକୁ ଯିବା। ଆଉ ସନ୍ଧ୍ୟାରେ ତ ଯିବାର ଅଛି ଆମର ସେଇ ଆଖଣ୍ଡଳମଣି ମନ୍ଦିରକୁ। ଆଉ ଚାଲ। ହଁ, ନା ନା, ଏଥର ଘର ପାଖରେ ପୁରା ପହଞ୍ଚି ଯାଇଛୁ ଆମେ।
ଆଉ ଡାଲି ତେଲ ସରିଗଲା।
ଆଉ ଗାଡ଼ିରୁ ତେଲଟେ ସରିଯାଇଛି। ଜଷ୍ଟ ଅଧା ବାଟ ହେଇଛି, ଆମ ତେଲ ସରିଗଲା। ହେଲେ କିନ୍ତୁ ଡିକିରେ 5 ଟଙ୍କାର ତେଲ ପୁରେଇକି ମୁଁ ରଖିଛି ନା, 5 ଟଙ୍କାର ଖଣ୍ଡେ ହବନି ସେ।
5 ଟଙ୍କା ତ ଦଉଥିଲେ, 2 ଟଙ୍କା।
ମାନେ ଆମର ଗଡ଼େଇ ଗଡ଼େଇ କୁକୁରକୁ ନେଇକି ଧୀରେ ଧୀରେ, କୁକୁର ବି ଧୀରେ ଧୀରେ ସୁସ୍ଥ ହେଇ ଆସିଲାଣି।
ତାକୁ ମାନେ ଫିଡ୍ସ ଭଳିଆ ମାରୁଥିଲା।
ହଁ, ଯାଇକି ସକାଳେ ମାରୁଥିଲା ନା। ତ 5 ଟଙ୍କା ଯେଉଁ ତେଲ ଅଛି, ସେଟା ପୁରେଇ ଦେବା। ବୋପା, ପୁରା ଫୁସ୍ କି ସାଉଣ୍ଡ ନା।
ଯେମିତି କୋକା କୋଲା ବାହାରିଲା।
ଆସ୍ତେ ଆସ୍ତେ ଦେଖିଲୁ କେତେ ତେଲ ରଖିଥିଲି। ଏଟା ତା ଟାଙ୍କି ଯାଇକି ତ ଯାଇବ ନା।
ଆମେ ଯେତିକି ବାଟ ଗଲେ ସେତିକି ବାଟ ଶିଖିବା।
ବାସ୍। ହୁଁ ହୁଁ।
ନଟି ନଟି।
ହଁ, କ'ଣ?
ଭିଡ଼ିଓ କରୁଛୁ କହୁନୁ। ଏବେ ଦେଖ, ଟାଇଟ୍ ମାରି ରଖିଦେଇଛି ବି।
ହଁ ତ ରେଡ଼ି।
ଇଏ ପୁଚୁ କଣ?
ସିଏ ଦେଖୁନ କ'ଣ ହେଲାଣି ସେଠି।
ନୁଙ୍ଗର ପୋଙ୍ଗର ପୋଙ୍ଗର ନୁଙ୍ଗର ନୁଙ୍ଗର।
କ'ଣ ଚୁଇଁ, ଆମ ବନ୍ଧୁମାନଙ୍କୁ ଟିକେ ହାଇ କୁହ। ଏଇଠି ଅଛନ୍ତି ଆମ ବନ୍ଧୁମାନେ, ଟିକେ ହାଇ ହଉ। ସିଆଡ଼େ ଯା, ସିଆଡ଼େ ଯା। ନା, ତାକୁ ଟିକେ ସିଆଡ଼େ ରଖିଦେ, ମୁଁ ଗାଡ଼ି ବୁଲୁଛି। ତ ସକାଳେ ଦେଖିନାହାନ୍ତି ସାଙ୍ଗମାନେ, ତାକୁ କେଉଁ ରେଟ୍ରେ ଫିଟ୍ସ ମାରୁଥିଲା। ଗାଡ଼ି ଷ୍ଟାର୍ଟ ହେବା ଅବସ୍ଥାରେ ନାହିଁ ନା। ଗାଡ଼ି ଟିକେ ତେଲ ଯିବ, ତାପରେ ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ତେଲ ପଡ଼ିଯାଇଛି ଗାଡ଼ିରେ।
ସବୁ ଦେଇଦେଲି ସବୁ, ମୁଁ ଦିଏ ସବୁ।
ତେଲ ପଡ଼ିଯାଇଛି। ତେଲ ବାଲାଙ୍କ ସହିତ ବି ସ୍କାମ୍ ହେଇଯାଉଛି ନା?
ହଁ ବା, ଆଗରେ ଦଉଛି କହିକି ପଳଉଛନ୍ତି ବି। ସେ ବି ତାଙ୍କ ହାତରେ କଟୁଛି। ଆଉ କହିଲେ କହିବ ନା କି ସାଙ୍ଗ ବେ ତୁ।
ହଁ, ଏଟା କଣ ସାଙ୍ଗ ଦୋଷରେ ଯାଉଛି? ଯାହେଲେ ତାଙ୍କ ହାତରୁ କଟେ ନା। ସାଙ୍ଗମାନେ କହୁନାହାନ୍ତି, ଜଣେ ପକେଇବ 102 ଟଙ୍କା, 102 ଟଙ୍କା, ମାନେ ଗୋଟେ ଲିଟର ପକେଇଲା 102 ଟଙ୍କା, ସେ ଆଉ 8 ଟଙ୍କା ରେଜା ଦେବେନି। ନ ରେଜା ଦେଇକି କହିବେ, ଭାଇ ଆଗକୁ ଯାଇ ଆସିକି ଦେଉଛି। ସେ ଆଗକୁ ଆସିବା ଭିତରେ ସେ ଆଉ କାହା ଗାଡ଼ିରେ ତେଲ ପକଉଥିବେ, ତାରି ଭିତରେ ଘପଲା। अरे, अजीब किस्म के आदमी है यार। ହଉ, ଚାଲନ୍ତୁ ସାଙ୍ଗମାନେ, ଡାଇରେକ୍ଟ ଘରକୁ। ନମସ୍କାର।
ପ୍ୟାରାସୁଟ୍ ତେଲ ଛୋଟ ନା ବଡ଼? ଛୋଟ। ଭାରି ଷ୍ଟ୍ରିକ୍ଟ ଲୋକ।
ନା ନା, ବହୁତ ରାଗି। ଆଉ ଗୋଟେ କ'ଣ କହିଥିଲେ ମାମି?
ସାମ୍ପୁ। ଯୋଉ ଡଭ୍।
ନାଇଁ, ମମି କହିଥିଲା ଯେ ଡାଇରେକ୍ଟ ଯାଇକି ସେଠି କଲ୍ କରିଦୁ, ମୁଁ କ'ଣ କ'ଣ କହିବି।
କଣ କଣ ଆଉ କଣ ଆଣିବି ସେ ଯୋଉ ତେଲ ପରେ ନା ଥୋଇ ସାରିଲି, ତୁ କହ।
ସବୁ କଣ୍ଡିସନର, ଖାଲି ସାମ୍ପୁ।
ଖାଲି ସାମ୍ପୁ କ'ଣ କହୁଛୁ? ନାଇଁ ବା, କ'ଣ କହୁଛୁ? ସାମ୍ପୁ ଯଦି ଗୋଟେ ଦେଇଦିଅ।
ହେଲା ଗୋଟେ।
ଆଉ କଣ, ଆଉ କଣ, ଆଉ କଣ?
10 ଟଙ୍କିଆ ଫ୍ରୁଟି ଅଛି ନା ମଉସା? ଫ୍ରୁଟି।
ହଁ ସାର୍, ଟିକେ
ଫ୍ରୁଟି।
ତ ସାଙ୍ଗମାନେ, ମୁଁ, ମମି, ନନା ଏଇନା ଯାଉଛୁ ମନ୍ଦିରକୁ ଦୀପ ଜାଳିବା ପାଇଁ। ଦୀପ ଜାଳିକି ପଳେଇ ଆସୁ, ଦେହଟା ଜମା ଭଲ ଲାଗୁନି। ତ ଚାଲନ୍ତୁ ମମି ନା ମମି, ତ ଚାଲନ୍ତୁ ନା, ମମି ଆସିବ, ନନା ବି ପଳେଇ ଆସିବ, ଯିବା ଆମେ ମନ୍ଦିରକୁ। ତ ଚାଲନ୍ତୁ ଏବେ ମନ୍ଦିରକୁ ଯିବା। ସୋ ସାଙ୍ଗମାନେ, ମମି ପୁରା ବାହାରିକି ପଳେଇ ଯାଇଛି, ନନା ଆଗରେ। ତ ମମି ଟିକେ ହାଇ କରିଦେ।
ହାଏ।
ହଉ ଆସ। ଏପଟେ ଯା। ଓ, ଏଇଟା ହେଉଛି ଶ୍ରୀ ଶ୍ରୀ ଆଖଣ୍ଡଳମଣି ମନ୍ଦିର। ଦୀପ ଲଗାଉଛି। ହଁ। ତ ଇଏ ହେଉଛି ତୁଷାର। ଆଗ ବସିବନି ତ, ଆମକୁ ବସିବୁ ନା ଲଗେଇବୁ, ସେଠି ଥୋଇ ଦଉନି।
ଆଉ ଉଠେଇବନି ଆଉ?
ହଁ।
ଆଉ ଉଠେଇବନି?
ଉଠେଇବୁ କ'ଣ?
ଲଗେଇଲେ ଆଉ ଉଠେଇବନି ଆଉ?
ହଁ, ସେଇଠି ଉଠେଇ ଦେବୁ। ଯା ଯା ଯା। ମମି ବହୁତ ଚାଲାକ ନା, ଖୁବ ଲାଇକ୍। ସେ ମମି ତା ଭିତରେ ଯାଇ ପଳେଇଛି। Nice one.
ସେପଟେ, ସେପଟେ।
ଲମ୍ବା ଲାଇନ୍ ଲାଗିଯାଇଛି।
ସର୍ବଲୋକ ସୁଖାବହ ହିତାୟ ସର୍ବଦେବେଶ କୃତମ ଭାବୟ ସୁବ୍ରତ ରାଜାପି ସଂସ୍ତୁତ୍ୟା ଦେବାନାଂ ଦୁଃଖନାଶନ ଇଷ୍ଟଂ ଚକ୍ରମିଦଂ ରୂପ ବିଦୁନ୍ନାମ ସହସ୍ରତ ଶୃଣୟନ୍ତି ସଦା ଭଗତ୍ୟା ସିଦ୍ଧି ସ୍ୟାଦନପାୟିନୀ ସର୍ବୈବ ନମସ୍କୃତ୍ୟା ତଦା ଦେବ ପୁନର୍ବର୍ଚନମବ୍ରତଦା ତେନ ସନ୍ତୁଷ୍ଟାସୁ ଶିବୋ।
ଏଟା ୟୁଟ୍ୟୁବରେ ଛଡ଼ାଅ। ହଁ, ଏଟା ୟୁଟ୍ୟୁବରେ ଛଡ଼ାଅ। ଏ ହେଉଛି ମୋ ସାଙ୍ଗ ରାନୀ, ଏ ତାଙ୍କ ସାନ ଭଉଣୀ। ଏ ଲିମା ଦିଦି, ଲିମା ଦିଦି। ହାଇ ଟିକେ ହଉ। ଏ ସୋନୁ ଆସିନି? ସୋନୁ ଆସିନି?
ତ ସାଙ୍ଗମାନେ, ମନ୍ଦିରରେ ଦୀପ ଜାଳିକି ପଳେଇ ଆଇଲୁ ଆଉ ଅଙ୍ଗୁର ବି ଜଷ୍ଟ କିଣିଲୁ। ଆଉ ମମିର ମୋର ନନାର ଯାଇଥିଲୁ। ବସିବାର ତ ଚାନ୍ସ ନାହିଁ ସେଠି। ପୋଲିସ ମାନେ ପୁରା ପୁରା ଷ୍ଟ୍ରିକ୍ଟଲି ବସ୍ ମାନେ ଗାଇଡ଼ କରୁଛନ୍ତି, ଏଠି ବସନି ବସନି ବୋଲି ପାଟି କରୁଛନ୍ତି। ତ ଆମେ ଏଠି ବସିଲୁନୁ, ପଳେଇ ଆଇଲୁ ଆଉ ମନ୍ଦିର ଚାରିପାଖରେ ଟିକେ ବୁଲିଦେଲୁ। ତ ଆଜି ପାଇଁ ଥିଲା ଏତିକି। ତ ନେକ୍ସଟ ଭିଡ଼ିଓ ଜଲ୍ଦି ଦେଖା ହେବା, ସେଥି ପର୍ଯ୍ୟନ୍ତ tata, bye bye, see you soon.